ଓଡ଼ିଆ ସାହିତ୍ୟ କଥା ଆଧୁନିକ ଭାଗ 1870, ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ମିଶନ ସ୍କୁଲ। ଧନ୍ୟବାଦ। ଦ୍ୱିତୀୟ ନମ୍ବରକୁ ଯିବା। 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ କରୁଥିଲେ? ଗୌରୀଶଙ୍କର ରାୟ। ଠିକ ଉତ୍ତରଟି ଗୌରୀଶଙ୍କର ରାୟ। 3 ନମ୍ବର, କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? ବିବେକୀ, ଇତାଲୀୟ ଯୁବା, କେଦାର ଗୌରୀ, ଅବସର ବାସରେ। ଏ ମଧ୍ୟରୁ କୋଉଟା ତାଙ୍କର ନୁହେଁ? ସେ କାହାକୁ ଲେଖିନାହାନ୍ତି? ଚାରୋଟି ଅପସନ ଯୋଉ ଦିଆଯାଇଛି, କଣ କୋଉଟା ଲେଖିନାହାନ୍ତି? ଅବସର ବାସରେ। ତମେ ମାନେ ପ୍ରସ୍ତୁତ ନାହଁ ବୋଲି ମତେ ଜଣା ପଡୁଛି। 4 ନମ୍ବର ପ୍ରଶ୍ନକୁ ଯିବା। କନକଲତା ଉପନ୍ୟାସର ରଚୟିତା କିଏ? ନନ୍ଦକିଶୋର ବଳ। 5 ନମ୍ବର ପ୍ରଶ୍ନକୁ ଯିବା। କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? କାଳାନ୍ତର, ଶିବ ଭାଇ, ମଶାଣିର ଫୁଲ, ବଜ୍ରବାହୁ। ମଶାଣିର ଫୁଲ ରାଇଟ ଆନ୍ସର। 6, ଅଭିଯାନ ନାଟକର ରଚୟିତା କିଏ? ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି। କାଳୀଚରଣ ପଟ୍ଟନାୟକ। 7 ନମ୍ବର ପ୍ରଶ୍ନ, ଏହା ଏକ ମାର୍କିଆ ଆସିବ, ଆମେ ଏହାକୁ ଆଲୋଚନା କରିବା। 7 ନମ୍ବର ପ୍ରଶ୍ନ, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର ଜନତା କିପରି କ୍ଷତିଗ୍ରସ୍ତ ହେଲେ? ନା, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଇଂରେଜମାନେ ତାଙ୍କର ଅନୁଗତମାନଙ୍କୁ ଜମିଦାରୀ ଦେଲେ ଏବଂ ଏହାଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଲା। ସେମାନେ ଜନସାଧାରଣଙ୍କୁ ନିଜ ଇଚ୍ଛା ମୁତାବକ ଶୋଷଣ କଲେ। ଏଇ ଏକ ପଦରେ ଗୋଟିଏ ଗୋଟିଏ ବାକ୍ୟର ଉତ୍ତର ହେବ। 8 ନମ୍ବର ପ୍ରଶ୍ନକୁ ଯିବା। ଭାରତବର୍ଷରେ ବ୍ରହ୍ମ ସମାଜ ପରିକଳ୍ପନା କିଏ କରିଥିଲେ? ରାଜା ରାମମୋହନ ରାୟ। ଏବଂ ଏହା କରିଥିଲେ କୋଉ ମସିହାରେ? 1828 ମସିହା। 1828 ମସିହା। 9 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କୁହ। ବିବେକୀ ନାଇଁ? ଏବଂ କିଏ ଲେଖିଥିଲେ ଏହାକୁ? ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ କଣ? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ ରେବତୀ ଏବଂ ତାକୁ କିଏ ଲେଖିଥିଲେ? ଫକୀର ମୋହନ ସେନାପତି। କବି 10 ନମ୍ବର ପ୍ରଶ୍ନକୁ ଯିବା। କବିବର ରାଧାନାଥ ରାୟଙ୍କର କି କି କୃତି ରହିଛି? ସେ କଣ କଣ ଲେଖିଛନ୍ତି? ଆମେ କେତୋଟି ସମ୍ୟକ ଭାବରେ ଧାରଣା ଦେବା। କଣ କଣ ଲେଖିଲେ? ଚିଲିକା, ଉଷା, ମହାଯାତ୍ରା, ନନ୍ଦିକେଶ୍ୱରୀ, ଦରବା, ଚନ୍ଦ୍ରଭାଗା, ଆହୁରି ଅନେକ। 11 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷା ସୁରକ୍ଷା ନିମିତ୍ତ ଫକୀରମୋହନଙ୍କର ଅବଦାନ ସମ୍ପର୍କରେ ଲେଖ। ଏକ ଦୀର୍ଘ ପ୍ରଶ୍ନ ଉତ୍ତର ଅବଶ୍ୟ ଏହା, କିନ୍ତୁ ଆମେ ଏତିକି କରିପାରିବା, ବାଲେଶ୍ୱରରୁ ପ୍ରଥମ କରି ସେ ପ୍ରକାଶ କଲେ ଏକ ପତ୍ରିକା, ଯାହାର ନାଁ ହେଉଛି ବୋଧଦାୟିନୀ। ହଁ, ଏହା 1868 ମସିହାରେ ପ୍ରକାଶିତ ହେଇଥିଲା। ଏହା ଏତଦ୍ ବ୍ୟତୀତ ସେ ଲେଖିଥିଲେ ଉତ୍କଳ ଭ୍ରମଣ, ସେ ଲେଖିଥିଲେ ଅବସର ବାସରେ, ସେ ଲେଖିଥିଲେ ପୁଷ୍ପମାଳା। 12 ନମ୍ବର ପ୍ରଶ୍ନର ଉତ୍ତର, ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ବାମଣ୍ଡା ରାଜସଭା ଫକୀରମୋହନଙ୍କୁ ଯେଉଁ ଉପାଧି ଦେଇଥିଲେ, ତାର ନାଁ ହେଉଛି ସରସ୍ୱତୀ ଉପାଧି। 13 ନମ୍ବର, କୃଷକ ସଙ୍ଗୀତର ରଚୟିତା କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଜଗନ୍ମୋହନ ଲାଲ ଏବଂ ନାଟକର ନାଁ ହେଉଛି ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କଣ? 15 ନମ୍ବର ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କଣ ହବ? ପଦ୍ମମାଳୀ। ଏହା 1888ରେ ରଚିତ ହେଇଥିଲା ଏବଂ ଏହାକୁ ରଚନା କରିଥିଲେ ଉମେଶ ଚନ୍ଦ୍ର ସରକାର। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କେଉଁଟି ଏକ ଅକ୍ଷୟ କୀର୍ତ୍ତି ପିଲାମାନେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏହା ସାତ ଖଣ୍ଡରେ ପ୍ରକାଶିତ ହେଉଛି ଏବଂ ଯାହାକୁ କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ। ସତ୍ୟବାଦୀ ପର୍ବର ଆଭିମୁଖ୍ୟ କଣ ଥିଲା ବା ଆଦର୍ଶ କଣ ଥିଲା? ନା, ଜାତୀୟ ପ୍ରୀତି, ମାନବ ସେବା ଏବଂ ଓଡ଼ିଆ ଅସ୍ମିତା। ଏବେ 18 ନମ୍ବର ପ୍ରଶ୍ନ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକମାନଙ୍କ ନାମ କୁହ। ସୁନାମଧନ୍ୟ ଶିକ୍ଷକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାପରେ ନୀଳକଣ୍ଠ ଏବଂ ତାପରେ ଆଚାର୍ଯ୍ୟ ହରିହର କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର ଏବଂ ଆଉ ଜଣେ ତାଙ୍କ ସହିତ ଥିଲେ, ଯାହାଙ୍କ ନାଁ ହେଉଛି ବାସୁଦେବ ମହାପାତ୍ର। ସେ ଠିକ କହୁଛି। କୋଣାର୍କେ କେଉଁ କବିଙ୍କର କୃତି? କୋଣାର୍କେ ଯୋଉ କବିତା, ଏହା କେଉଁ କବିଙ୍କର କୃତି? ପଣ୍ଡିତ ନୀଳକଣ୍ଠ ଦାସଙ୍କର ନାଇଁ? ହଁ, ରହ ରହ ବା ବତାସି ରହ ବରଷା ଧାରା କୁଆଁରେ କୁଆଁର ପୁନେଇ ହେଉରେ ଆଜି ରଜନୀ ସାରା, କୋଣାର୍କେ କବିତା ରଚନା କରାଯାଇଥିଲା। କବି କୁନ୍ତଳା କୁମାରୀଙ୍କର ଯେକୌଣସି ତିନୋଟି କୃତିର ନାମ କୁହ, ଯେକୌଣସି ତିନୋଟି ବହି। ହଁ, ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ। 21 ନମ୍ବର ପ୍ରଶ୍ନକୁ ଆସିବା। ସବୁଜ ଚେତନାର ପାଞ୍ଚ ଜଣ ପ୍ରମୁଖ ତରୁଣ ସାହିତ୍ୟିକ କିଏ? ସବୁଜ ଗୋଷ୍ଠୀର କବି ଆମେ ଯୋଉ କହୁଥିଲେ, ଅ ବ କା ସ ନାଇଁ, ଅବକାଶ ହ। ହଁ, ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର। ସେଥିପାଇଁ କୁହାଗଲା ଅବକାଶ ହ। ଆଚ୍ଛା, ଠିକ ଅଛି। ଏବେ ଆମେ ଯିବା 22 ନମ୍ବର ପ୍ରଶ୍ନ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧନମୂଳକ ଓଡ଼ିଆ ଗୀତିକାର କେଉଁମାନେ ରଚନା କରିଥିଲେ? ଦୁଇ ଜଣ ପ୍ରମୁଖ କବିଙ୍କ ନାଁ ଆସିବ ନିଶ୍ଚିତ ଭାବରେ। ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁମାନେ ଗାଁ ଗାଁ ବୁଲିକରି ଚାରଣ କବି ଭାବରେ ଗୀତ ଗାଇକି ଜନସାଧାରଣଙ୍କୁ ଉଦ୍ବୋଧନ ଦଉଥିଲେ, ସେମାନେ ହେଲେ ଜାତୀୟ କବି ବୀରକିଶୋର ଦାସ, ଆଉ ଜଣେ ଚାରଣ କବି ବାଞ୍ଛାନିଧି। ଆଚ୍ଛା, 23 ନମ୍ବର, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ ଏବଂ ଏହା 1935 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ମଧ୍ୟ ସେ ପ୍ରକାଶ କରିଥିଲେ ଏକ ପତ୍ରିକା, ଯୋଉ ପତ୍ରିକାର ନାଁ ଥିଲା ଆଧୁନିକ, ଆଧୁନିକ ପତ୍ରିକା। 24 ନମ୍ବର ପ୍ରଶ୍ନକୁ ଆସନ୍ତୁ। କବି ମାୟାଧର ମାନସିଂହ ଏବଂ ରାଧାମୋହନ ଗଡ଼ନାୟକଙ୍କର କାବ୍ୟିକ ବିଶେଷତ୍ୱ ସମ୍ପର୍କରେ ଯାହା ଜାଣ କୁହ, ଗୋଟିଏ ଗୋଟିଏ ପଦରେ କୁହାଯାଇପାରିବ। କବି ମାୟାଧର ମାନସିଂହ ଥିଲେ ପ୍ରେମ ଆଉ ପ୍ରଣୟର କବି। ତାଙ୍କ କବିତାର ମୁଖ୍ୟ ଅନ୍ତଃସ୍ୱର ଥିଲା ସୌନ୍ଦର୍ଯ୍ୟବୋଧ। ହଁ, କିନ୍ତୁ କବି ରାଧାମୋହନ ଗଡ଼ନାୟକଙ୍କର କବି ସିଏ ହେଉଛନ୍ତି ଗାଥା କବି। କୌଣସି ପୌରାଣିକ ଆଖ୍ୟାନକୁ ଗୀତ ଆକାରରେ ପରିପ୍ରକାଶ କରିବା ଏବଂ ତାଙ୍କ କବିତାର ଅନ୍ତଃସ୍ୱର ଥିଲା ମାନବ ବନ୍ଦନା ଏବଂ ଦେଶପ୍ରୀତି। ଏତିକି ତ କୁହାଯାଇପାରିବ। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଗୋଟିଏ ସେଣ୍ଟେନ୍ସରେ ପଡ଼ିବ, ଉତ୍ତର ହେବ ଗୋପାଳ ବଲ୍ଲଭ ଦାସ। ସୁରେନ୍ଦ୍ର ମହାନ୍ତିଙ୍କର ଯେକୌଣସି ଦୁଇ ଗୋଟି କୃତିର ନାମ କୁହ, ଦୁଇ ଗୋଟି ଉପନ୍ୟାସ ନାମ କୁହ। ଜଣେ ବିଶିଷ୍ଟ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି, ଯୋଡ଼ିଏ ବହି ନାଁ କହିବା। ବଧୁ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳ ଶୈଳ, କୃଷ୍ଣବେଣୀରେ ସନ୍ଧ୍ୟା, ନାଇଁ, ଏଇଭଳି ଭାବରେ ଅନେକ ଅଛି। ତେବେ ଗାଁ ମଜଲିସର ରଚୟିତା କିଏ? ଡକ୍ଟର ହରେକୃଷ୍ଣ ମହତାବ।